ଗଣେଶର ମୋର ଗୁପଚୁପ ଖିଆ ଚାଲିଛି। ଗଣେଶ ଖାଇପାରିବେନି ବୋଲି ମୁଁ ତାକୁ ଦଉଛୁ ଅଳ୍ପ ଅଳ୍ପ କରିକି। ଦାସ ଖାଇ ଦଉଥିଲା, ଆସିକି ପଛରେ ଖାଉଛନ୍ତି। ବସ ବାବା।
ଏବେ ଆମେ ଖାଇତେ ବସିଛେ।
ଆଉ ଆମର ଚକୁଳି ପାଇଁ ନାଇଁ, ପିଠା ପାଇଁ ଆମର ଢ ତିଆରି କରୁଛନ୍ତି ନା କ'ଣ କୁହନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ଜାନୁଗଲି ଫ୍ୟାମିଲି ଲାଇଫ ଷ୍ଟାଇଲର ଆଡ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନା ଟିକେ ହାଇ କରିଦିଅ।
ହାଇ।
ମୁଁ ଉଠିକି ମୁହଁ ଧୋଇ ବ୍ରଶ କରିସାରିଲି।
ମୁଁ ଉଠିକି ବ୍ରଶ କରିସାରିଲି, ମୁହଁ ଧୋଇ ସାରିଲିଣି।
ଆଉ ଏଠି ଆମର କ'ଣ ହେଉଛି ଆପଣମାନେ ସକାଳୁ ସକାଳୁ ଦେଖେଇପାରିବେ।
ମତେ କାମ
ସବୁ କାମ ତ ସରିଲା ନା, ଆଉ କିଛି କାମ। ଆଉ ଆମର ଚକୁଳି ପାଇଁ ନାଇଁ, ପିଠା ପାଇଁ ଆମର ଢ ତିଆରି କରୁଛନ୍ତି ନା କ'ଣ କୁହନ୍ତି।
ଏବେ ଆମର ଏଠି ଖାଉଛି।
ପ୍ରସ୍ତୁତି।
ପ୍ରସ୍ତୁତି ଘର ବନାଇଛି।
ଘର ଘୋଡ଼ା ଛଙ୍କା ହେଇଛି, ଛଙ୍କା ପିଠା।
ଏଠି ଶଙ୍କା ପିଠା ମୁଁ ନେମି ସ୍କୁଲ ଟିକେ। ତାପରେ ଅଛି ପୁରା କତି ଦେଖାଇ ଦିଅ ଟିକେ।
ପୁରା ସେଇଠି।
ଏଇଠି ମମି ଦେଇଛନ୍ତି ଟିଭିର ପୁରା ଭଲ ଲାଗେ।
କେତେଟା ଦେମି? ତିନିଟା ଦେଇଦେଇଛି ନା। ଏପଟେ ମୋର ମଣ୍ଡା କାକରା ପୁରା ତିଆରି ହେଇଗଲା। ଏପଟ ପୁରା ମଣ୍ଡାରେ କ୍ଷୀରରେ ପୁରା ଫୁଟଉଛି, ମସ୍ତ ହେଇଛି। ହେଇଗଲେ ଖାଇବା। ଦେଖନ୍ତୁ, ଆମ ଦାସବାବୁ ଯାଇଥିଲେ ସକାଳେ ମାର୍କେଟ ଯାଇଥିଲେ, ମାର୍କେଟରୁ କ'ଣ ଆଣିଛନ୍ତି ଦେଖନ୍ତୁ। ପୁରା ଫ୍ରେଶ ମାଛ ନେଇକି ଆସିଲେ, ପୋଣା ମାଛ। କ'ଣ ତା ନାମ ଜାଣିନି, ପୋଣା ମୁଁ ଜାଣିଛି। ତାକୁ ପୁରା ଧୋଇ ଧୁଆଇକି ମସଲା ଫସଲା ରେଡ଼ି କରିଦେଇଛି, ପୁରା ଗୋଳେଇ ଗୋଳେଇକି ତାକୁ ଟିକେ ଭାଜିକି। ଦେଖନ୍ତୁ, ଏବେ ମୁଁ ପଖାଳ ଆଉ ମାଛ ଭଜା କେମିତି ଖାଉଛି ଦେଖନ୍ତୁ। ଆମର ଝିଅ ତ ପଳେଇ ଯାଇଛି, ପୁଅ ତ ପଳେଇ ଯାଇଛି, ଦାସ ବାବୁ ଆମର। ଏବେ ଆମର ଦାସ ବାବୁ ଦ୍ୱିପହର ଖାଇବା ଖାଉଛନ୍ତି। ତାଙ୍କର ପସନ୍ଦର ହେଇଛି ଖାଇବା। କ'ଣ ହେଇଛି ଚାଲନ୍ତୁ ବୁଝି। କ'ଣ ହେଇଛି ଦାସ ବାବୁ ତୁମର? କ'ଣ ହେଇଛି? ମାଛ ଭଜା, ଶାଗ, କୋବି ଶାଗ ଭଜା, ମାଛ ଝାଲ। କିଏ ଖାଇକି କ'ଣ କହୁଛନ୍ତି? ଆମେ ମା ପୁଅ ଚାଲିଲୁ ତା ନାନାକୁ ଆଣିବା ପାଇଁ ସ୍କୁଲକୁ ନା କହ। ଆମେ ଚାଲିଲୁ ଗେଲୁକୁ ଆଣିବା ପାଇଁ, ଆଜି ସ୍କୁଲ ଯିବା ଆଣିବା ପାଇଁ। ସବୁ ଫ୍ରେଣ୍ଡ ପ୍ୟାରେଣ୍ଟସ୍ ଆସି ପହଞ୍ଚି ଯାଇଛନ୍ତି, ତାଙ୍କର ପ୍ରୋଗ୍ରାମ ଚାଲିଛି ଦେଖ। ସବୁ ବାହାରିଛନ୍ତି। କେହି ଗୋଟେ ରିଲେ ଖେଳିଛ
ଦୌଡ଼ାରେ।
କ'ଣ ହେଲେ? ଗୁନଗୁନ ପୁରା କେମିତି ହେଇଯାଇଛି।
ଛୋଟିଆ ଛୁଆଟାକୁ ଦୌଡ଼ାରେ ପୁରେଇ ଦେଇଛନ୍ତି।
ନବା ପାଇଁ ଆଜି ସ୍କୁଲ ଆସିଲି, ସେ କେମିତି ଦେଖାଯାଉଛି।
ଖାଲି ଦୌଡ଼ାରେ ଦୌଡ଼।
ସେ ଘରେ ପହଞ୍ଚିଗଲା ଗୁନଗୁନ, ସ୍କୁଲ ଯାଇଥିଲା। ବାବା, ତାକୁ ଆଜି ଆମେ ଦୁଇ ଜଣ।
ନା ପଞ୍ଚମ ଷଷ୍ଠ
ଆଜି ଗଣେଶ ଯାଇଥିଲା ତା ଦିଦିକି ଆଣିବା ପାଇଁ ନା।
ହେଲା, ସେ କଣ କରୁଛି?
ଦେଖ, ଗୁଲକଣ୍ଡି ଖାଇବା ବୋଲି ଭାଇ ଭଉଣୀ ଆମର ଅରେଞ୍ଜ ଗୁଲକଣ୍ଡି ଅଛି ବୋଲି ମନା କଲେ। ଏ ମା, ସେଟା ପରାନି, ସେଟା ପୁରାନି। ଏ ତାଙ୍କର ଯୋଉ ଯାଇକି ତା ବାବା ହ୍ୱାଇଟ୍ ଗୁଲକଣ୍ଡି ନେଇକି ଆସିଲେ, ସେ ସବୁ ଖାଇବେ। ଦେଖ, ଗୁଲକଣ୍ଡି କିଏ ଖାଉଛନ୍ତି ଭାଇ ଭଉଣୀ। ବାବା କି ଖୁସି ନା। ଭଲ ଲାଗିଲା ଏଥର? ହଁ, ଭଲ ଲାଗିଲା। ବସ ବାବା।
ଏବେ ଆମେ ଖାଇତେ ବସିଛେ। ଆଉ ହେଲା ମୁଁ ଏଠି କଣ୍ଢେଇ ସଜଉଛି।
ଖାଇବେ। ସ୍କୁଲରୁ ଆସିଲେ ଏବେ ଖାଉଛନ୍ତି ଭାତ, ମାଛ ଭାଇ ଗୋ ଶାଗ ଭାଜିକି।
କି ଶାଗ?
କବି ଶାଗ।
怪了，interesting 也来了，绿掉了，绿掉。
ମିଠା ଶାଗ, ମାଛ ଦେଇନି, ମିଠା ଶାଗ ଦେଇଛି। ଏ ମିଠା ଲାଗୁଛି ଶାଗ ଗୁଡା। ତାକୁ ଗୋଟେ ବଜାନା ଦିଟା ରିଜିଲା କରିଛନ୍ତି।
ଦେଖ।
ଝିଅ ଯେ ଖାଉନି କିଛି।
ଦେଖ, ତା ମା କେଣ ଲାଗୁଛି ପଖାଳ ବେଳକୁ।
ଆଗେ ଖାଇସାର, ତାପରେ ମତେ କହିବ ଭଲ ଲାଗିଲା। ସମସ୍ତେ ଖାଇସାରିଲା ପରେ ଯାହା ବଳକିଲା ଦାସ ବାବୁ ଏବେ ଖାଇବେ। ସେ ପୁଣି ନିଜ ହାତରେ ଖାଇବେ।
ବର୍ଷ କହିବି।
ନିଜ ହାତରେ ଖିଆ ହବନି, ତାଙ୍କୁ ଖୋଇତେ ପଡିବ।
ସେ ଅଇଁଠା ହେଇଥିଲା, ସେଇଟା କରି ଖାଇଦେବ।
ହଁ, ଜଣା ପଡେ। ଦେଖିଦିଅ ଫ୍ରେଣ୍ଡ, ମତେ ବି କହିଦିଅନ୍ତି, ମୁଁ ବି ତାଙ୍କୁ କହିଦିଏ। କରୁଛୁ ନା ଆମର
ବର୍ଷ।
ଚାଲିନୁ। ଆଜି ଆମେ ବାଡ଼ିକି ଆସିଛୁ। ଦେଖନ୍ତୁ, ବାଡ଼ି ପୁରା ପରିଷ୍କାର କରିଥିଲୁ ପୁରା। ଦେଖନ୍ତୁ ପୁରା ହାଲତ କେମିତି, ପୁରା ଗଛ ପତ୍ର ସବୁ ହେଇଯାଇଛି। ତା ଭିତରେ ବି ଗଛ ପତ୍ର ହେଇଛି। ଦେଖିବା କ'ଣ ହଉଛି। ଆଉ ଟିକେ ତାକୁ ବାଗେଇଦବା। ଚାଲନ୍ତୁ, ଏପଟେ ସାରା ଏପଟେ ବାଗଉଛନ୍ତି, ଆମର ଏପଟେ ବାଗେଇଦେବୁ। ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ଟାରେ ମୁଁ ପୁରା ସନ୍ଧ୍ୟା ଫନ୍ଧ୍ୟା ପୁରା ଦେଖନ୍ତୁ, ମୋ ଠାକୁର ପୁରା ସନ୍ଧ୍ୟା ଦେଇଦେଇଛି, ପୁରା ଝୁଣା ଫୁଣା ଦେଇଦେଇକି ପୁରା ରେଡ଼ି ହେଇଯାଇଛି। ଏବେ ଯାଉଛି ମୁଁ ଟିକେ ପିଲାମାନଙ୍କୁ ଡାକିକି ନେଇ ଆସେ। ପିଲାମାନେ ଖେଳୁଛନ୍ତି ସେଠି, ମୁଁ ତାକୁ ନେଇ ଆସେ। ଆସିଲା ପରେ ସେ ଟିକେ ପାଠ ପଢ଼ିବ, ଝିଅ ଟ୍ୟୁସନ୍ ପାଠ ଗୁଡ଼ା କରିଦେବ, ତାପରେ ତାଙ୍କ ସାର୍ ଆସିଯିବେ। ଚାଲନ୍ତୁ ତାଙ୍କୁ ନେଇକି ଆସିବା। ନେଇଥିଲି ମାନେ ଏଇଟା ମୋ ମାଆଙ୍କର ଫେଭରେଟ୍ ପିଠା। ମୋ ମା ବହୁତ ବନାନ୍ତି ଆଗରୁ, ଆମେ ବହୁତ ଖାଉ। ତ ଆଜି ମୁଁ ବନେଇଛି, ମୋ ଝିଅ ଆଉ ଆମ ପୁଅର ଷ୍ଟାଫ୍ ସମସ୍ତେ ଖାଇଛନ୍ତି। ସକାଳୁ ତ ମୁଁ ଭିଡ଼ିଓ କରିପାରିଲିନି ଦବା ଇଏ ଚକରେ, ଝିଅ ବି ନଥିଲା ତ ଭିଡ଼ିଓ କରିପାରିଲିନି। ଅବଶ୍ୟ ପିଠା ଭିଡ଼ିଓ ଟିକେ କରିଛି, ଆଉ ଦବା ଭିଡ଼ିଓ କରିନି। ସବୁ ପିଠା ଖାଇକି ଗଣେଶ ଟଏଲେଟ୍ ଆସିସାରିଲାନି ହେଲା।
ମିଠା ଖାଇସାରି ଟଏଲେଟ ଯାଇସାରିଲେ।
ଦାସ ବାବୁ ଆମର ତାଙ୍କର ପାଟି ଚାଲିଛି, ବନ୍ଦ ନାହିଁ।
ପିଠା।
ମିଠା।
ହାଇ ଫ୍ରେଣ୍ଡସ୍, ଏବେ ମୋ ପୁଅ କହୁଛି ଗୁପଚୁପ ଖାଇବ। ତ ଗୁପଚୁପ ଘରେ ଅଛି, ମୁଁ ଟିକେ ଯାଉଛି ତାକୁ ଛାଙ୍କିଦେବି। ଆଉ ଟିକେ ଭାବୁଛି ଆଉ ଟିକେ ସିଝେଇତେ ପଡ଼ିବ। ଗଣେଶର ଫରମାଇଶ ଗୁପଚୁପ ଖାଇବେ। ଆଉ ଚାଲ ବନେଇବା। ଗୁପଚୁପ ଛଙ୍କା ଚାଲିଛି, ପୁରା ଗୁପଚୁପ ଛଙ୍କା। ଦାସ ଖାଇ ଦଉଥିଲା, ଆସିକି ପଛରେ ଖାଉଛନ୍ତି। ଗେଲେ ଖାଇ ଖାଇ ଥକି। ଗଣେଶର ମୋର ଗୁପଚୁପ ଖିଆ ଚାଲିଛି। ଗଣେଶ ଖାଇପାରିବନି ବୋଲି ମୁଁ ତାକୁ ଦଉଛୁ ଅଳ୍ପ ଅଳ୍ପ କରିକି। ସେ ଖାଉଛି, ମୁଁ ମଝିରେ ମଝିରେ ଗୋଟେ ଗୋଟେ ଖାଇଦଉଛି। ଆପଣମାନେ ବି ଘରେ ବନାନ୍ତୁ, କାହିଁକିନା ଏଠି ଦଉଛୁ 10 ଟଙ୍କାର 5ଟା ଦଉଛୁ ନା, ଏଡ଼ିକି ଟିକେ ଟିକେ ଜମା ପେଟ ପୁରିବନି, ସେଇଥିପାଇଁ ଘରେ ବନେଇ ଖାଇଦେବା। ଗଣେଶ ତ ବଡ଼ ବଡ଼ ଖାଇ ଥିଲା, ଆସି ଖାଉଛି। ତା ବାବା କିନ୍ତୁ ଯାଇଛନ୍ତି ଅଫିସ ଆଡ଼େ। ଖାଉଛି ଦେଖ ଗୁପଚୁପ, ସେ କେମିତି ଖାଉଛି ଦେଖ।
ଅଛି ନାଇଁ।
ବହୁତ ଗରମ ଲାଗୁଛି ଦାସ ବାବୁଙ୍କୁ ଆଜି, ଏତେ ଗରମ। ଲଙ୍ଗ ଭିଡ଼ିଓ ଆସିବା ପାଇଁ ଟିକେ ଟାଇମ୍ ଲାଗୁଛି, ଦିନେ 2 ଦିନ ଟିକେ ଲେଟ୍ ହେବ, କିନ୍ତୁ ଲଙ୍ଗ ଭିଡ଼ିଓ ମୁଁ ଛାଡ଼ିବି। ଆପଣମାନଙ୍କୁ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କେବେ ବି ଭୁଲିବେନି।
ଆଉ ଗୋଟେ କଥା,
ଆପଣମାନଙ୍କ ଦୟାରେ ଆମର 1K subscriber ହେଇଛି, ବହୁତ ସାରା କଂଗ୍ରାଚୁଲେସନ୍। ଦେଖ, ଦାସ ବାବୁ ପୁରା ପଖାଳ ଧରିକି, ମାଛ ଫାଛ ଧରି ପୁରା ଖାଇ ଦଉଛନ୍ତି।
ଆଉ ଗୋଟିଏ କଥା କହୁଛି, ତୁମେ ତ କେବେ ଲାଇକ୍ କରୁନ ଟିକେ।
ଏ ବାବା।